ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋର ସମୟରେ ଏକ ଟ୍ରକକୁ ପଛରୁ ପିଟିଲା ଘରୋଇ ହସ୍ପିଟାଲ ବସ୍। ଦୁର୍ଘଟଣା ହୋଇଛି ଏବଂ ଏଥିରେ ଦୁଇ ଜଣଙ୍କର ଜୀବନ ବି ଯାଇଛି। ମାଲକାନଗିରିରୁ ବିଶାଖାପାଟଣା ଯିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରୋଗୀ ଏବଂ ସମ୍ପର୍କୀୟଙ୍କର ପ୍ରାୟ ସହିତ 30ରୁ ଅଧିକ ଲୋକେ ଯେଉଁମାନେ କି ବିଶାଖାପାଟଣା ଯାଉଥିଲେ ବସ୍ରେ। ମୃତ ବାପା ଝିଅ ହେଲେ ସୁବ୍ରତ ରାୟ ଏବଂ ତାଙ୍କ ଝିଅ। ସେମାନଙ୍କର ଘର ମାଲକାନଗିରି ଜିଲ୍ଲା ଏମଭି-58 ଗାଁରେ। ପତ୍ନୀର ଚିକିତ୍ସା ପାଇଁ ବସ୍ରେ ଝିଅକୁ ନେଇ ବିଶାଖାପାଟଣା ଯାଉଥିଲେ ସୁବ୍ରତ ଏବଂ ଏ ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋର ସମୟରେ ଏକ ଟ୍ରକକୁ ପଛରୁ ପିଟିଲା ଘରୋଇ ହସ୍ପିଟାଲ ବସ୍। ଦୁର୍ଘଟଣା ହୋଇଛି ଏବଂ ଏଥିରେ ଦୁଇ ଜଣଙ୍କର ଜୀବନ ବି ଯାଇଛି। ମାଲକାନଗିରିରୁ ବିଶାଖାପାଟଣା ଯିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରୋଗୀ ଏବଂ ସମ୍ପର୍କୀୟଙ୍କର ପ୍ରାୟ ସହିତ 30ରୁ ଅଧିକ ଲୋକେ ଯେଉଁମାନେ କି ବିଶାଖାପାଟଣା ଯାଉଥିଲେ ବସ୍ରେ। ମୃତ ବାପା ଝିଅ ହେଲେ ସୁବ୍ରତ ରାୟ ଏବଂ ତାଙ୍କ ଝିଅ। ସେମାନଙ୍କର ଘର ମାଲକାନଗିରି ଜିଲ୍ଲା ଏମଭି-58 ଗାଁରେ। ପତ୍ନୀର ଚିକିତ୍ସା ପାଇଁ ବସ୍ରେ ଝିଅକୁ ନେଇ ବିଶାଖାପାଟଣା ଯାଉଥିଲେ ସୁବ୍ରତ ଏବଂ ଏ ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି।